ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ସବୁଦିନ ପରି ଆଜି ମଧ୍ୟ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀକୁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ଆଜିର ବିଷୟବସ୍ତୁଟି ହେଉଛି, ନାମ ଧ୍ୟାନ ସହିତ ଇଷ୍ଟଭୃତି ନିବେଦନ କାହିଁକି? ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ନାମ କର ନାମୀଙ୍କ ପ୍ରତି ଲକ୍ଷ୍ୟ ରଖି, ସ୍ମରଣରେ ରଖି, ଯେପରି ତାଙ୍କର ଚଳନ, ଚରିତ୍ର, ଚାହିଦା ତୁମଠାରେ ପ୍ରତିଫଳିତ ହୋଇ ଉଠେ, ଆଉ ସେହି ରଙ୍ଗରେ ରଞ୍ଜିତ ହୋଇ ସକ୍ରିୟ ଭାବରେ ତୁମେ ତତ୍ପର ହୋଇ ଚାଲ। ପାଳନି ସୁହାଗ ଗୌରବରେ ତାତ୍ତ୍ୱିକ ସଙ୍ଗତିର ଅର୍ଥ ମୂର୍ତ୍ତନରେ ନିଜକୁ ଅନ୍ୱିତ କର। ନାମ କରିବା ମାନେ ହିଁ ନିଜକୁ ଆନତ ବା ନମିତ କରିବା। ଯେତେବେଳେ ହିଁ ନାମ କରିବ, ଠିକ୍ ଯେପରି ସ୍ମରଣ ରହେ, ନାମୀଙ୍କଠାରେ ଆନତ ହୋଇ ତା କରିବ, ଆନତି ନେଇ ତା କରିବ। ତାର ମାନେ ହିଁ ହେଉଛି ନାମୀଙ୍କ ଚିନ୍ତା ଓ ଭାବଭଙ୍ଗୀ ଓ ଚର୍ଯ୍ୟା ଚଳନ ଇତ୍ୟାଦିକୁ ସଙ୍ଗେ ସଙ୍ଗେ ମନନ କରିବାକୁ କସୁର କରିବନି ଏବଂ ନିଜର ଅନ୍ତଃକରଣର ଭିତର ଦେଇ ସେଗୁଡ଼ିକ ଚରିତ୍ରରେ ଯେପରି ପ୍ରତିଫଳିତ ହୁଏ, ସେ ପ୍ରକାର ସକ୍ରିୟତା ନେଇ କରିଚାଲିଥିବ। ସେପରି ନାମ କରିବା ତୁମର ଜୀବନ ସ୍ରୋତକୁ ଛନ୍ଦାୟିତ କରି ତୁମର ବୈଶିଷ୍ଟ୍ୟର ବିଶେଷ ବିନୟନରେ ଜୀବନକୁ ପ୍ଳବମାନ କରି ତୋଳିବ, ସେହି ଆନୁପାତିକ ଚଳନରେ ନିୟନ୍ତ୍ରିତ କରି କରି। ନାମୀଙ୍କୁ ବାଦ ଦେଇ ନାମରେ ଆନତି ରହିଲେ ସେଇଟା କିନ୍ତୁ ତଦ୍ଗୁଣ ଉଚ୍ଛଳତାରେ ତୁମକୁ ପ୍ଲାବିତ କରି ତୋଳି ନ ବି ପାରେ। ନାମ କରିବାର ମରକୋଚ ହିଁ ହେଉଛି ଏହା। ତେଣୁ ଯେତେବେଳେ ନାମ କରିବ, ସେତେବେଳେ ଯଦି କେହି କୌଣସି କଟୁ କଥା କହେ ବା ପରିବେଶଠାରୁ କୌଣସି କଟୁ ବ୍ୟବହାର ଆସେ, ତୁମେ ଶିଷ୍ଟ ଓ ସୁଷ୍ଠୁ ଭାବେ ତାର ଉତ୍ତର ଦିଅ। ଆଉ ଯଦି କେହି ଶିଷ୍ଟ ଓ ସୁଷ୍ଠୁ ଭାବାପନ୍ନ ହୋଇ କଥା କୁହେ, ଆଚାର ବ୍ୟବହାର ସବୁ ନେଇ ତୁମେ ସୌଜନ୍ୟପୂର୍ଣ୍ଣ ଶିଷ୍ଟ ବ୍ୟବହାର ତ କରିବ ହିଁ, ଆଉ ଦେଖିବ ତାର କିମ୍ବା ତା ସମ୍ବନ୍ଧରେ କୌଣସି କିଛିର ପରିଚର୍ଯା କରିପାର କି ନା। ଅବଶ୍ୟ ସବୁ ସମୟରେ ବିହିତ ରକମରେ ସୌଜନ୍ୟପୂର୍ଣ୍ଣ ବ୍ୟବହାର କରିପାରିବା ହିଁ ତ ତୁମ ପକ୍ଷେ ସବୁଠାରୁ ଭଲ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଧ୍ୟାନ କରିବାକୁ ହୁଏ ନିତ୍ୟ ନିୟମିତ ସମୟରେ। ଏହି ପ୍ରସଙ୍ଗରେ ଠାକୁରଙ୍କୁ ଜଣେ ପଚାରିଲେ, ଆପଣ କ'ଣ ନିତ୍ୟ ନିୟମିତ ସମୟରେ ଧ୍ୟାନ କରିବା ପକ୍ଷପାତୀ? ଶ୍ରୀ ଶ୍ରୀ ଠାକୁର କହିଲେ, ହଁ। ତେବେ ଇଷ୍ଟଙ୍କୁ ଯିଏ ଭଲପାଏ, କାମଧନ୍ଦା ମଧ୍ୟରେ ବି ଧ୍ୟାନପରାୟଣତାର ଝୁଙ୍କ ତାର ହିଁ ଲାଗିଥାଏ। ଫାଙ୍କ ପାଇଲେ ହିଁ ସେ ଧ୍ୟାନରେ ଅର୍ଥାତ୍ ଇଷ୍ଟଚିନ୍ତାରେ ନିଜକୁ ଡୁବାଇ ଦିଏ। ପୁଣି ସେ ଜଣେ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି, କାହାର ବି ଯଦି ଗୁରୁ ନଥାନ୍ତି? ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁ ଥିଲେ ହିଁ ଧ୍ୟାନ ଠିକ୍ ଭାବେ ହୁଏ। ଜ୍ଞାନ ଓ ବୋଧମତ ନିତ୍ୟ ଆତ୍ମବିଚାର ଓ ଆତ୍ମବିଶ୍ଳେଷଣ ପ୍ରତ୍ୟେକର ହିଁ କରିବା ଉଚିତ।
ସେଇଟା ହିଁ କରିବାକୁ ଗଲେ ଗୁରୁଙ୍କର ପ୍ରୟୋଜନ ଭଲ କରି ବୋଧ କରାଯାଏ। ପୁଣି ପ୍ରଶ୍ନ ଠାକୁରଙ୍କୁ କରାଯାଇଛି, କାହାର ବି ଯଦି କୌଣସି ପ୍ରେରିତ ପୁରୁଷଙ୍କଠାରେ ବିଶ୍ୱାସ ନଥାଏ, ତାହେଲେ ତାର ବି କ'ଣ ଧ୍ୟାନର ଅଭ୍ୟାସ କରିବା ଉଚିତ? ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆତ୍ମଶୁଦ୍ଧି ପାଇଁ ଆତ୍ମଚିନ୍ତା ଅର୍ଥାତ୍ ଧ୍ୟାନାନୁଶୀଳନର ପ୍ରୟୋଜନ ଅଛି ସମସ୍ତଙ୍କର ହିଁ। ଅନ୍ତର୍ମୁଖୀ ଚିନ୍ତାଶୀଳତା ବିଶ୍ୱାସକୁ ଗଜେଇ ତୋଳିବାରେ ସାହାଯ୍ୟ କରେ। ପୁଣି ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଯେ ଧ୍ୟାନ ଅଭ୍ୟାସ ଦ୍ୱାରା କ'ଣ କେବଳ ଭଲ ହିଁ ହୁଏ? ଶ୍ରୀ ଶ୍ରୀ ଠାକୁର, ଗୁରୁ ଯଦି ନଥାନ୍ତି ଏବଂ ଗୁରୁଙ୍କ ପ୍ରତି ଟାଣ ଯଦି ନଥାଏ, ତେବେ ଚିନ୍ତାଗୁଡ଼ିକ ସୁନିୟନ୍ତ୍ରିତ ରକମରେ ହୁଏନା। ଅନିୟନ୍ତ୍ରିତ ଚିନ୍ତାଶୀଳତାର ମାତ୍ରା ଅଧିକ ଅନେକ ସମୟରେ ବିକୃତ କରି ତୋଳିପାରେ। ଗୁରୁକରଣ ପରେ ଭକ୍ତିଯୁକ୍ତ ହୋଇ ଧ୍ୟାନ ଯଦି କରାଯାଏ, ତାହେଲେ ପ୍ରବୃତ୍ତିଗୁଡ଼ିକ ସ୍ୱଭାବତଃ ଗୋଟେ କେନ୍ଦ୍ରରେ କେନ୍ଦ୍ରୀଭୂତ ହୁଏ। ଏହି ଗୁରୁ ଯଦି ହୁଅନ୍ତି ଭାଗବତ ମଣିଷ, ତେବେ ପ୍ରବୃତ୍ତିଗୁଡ଼ିକର ସାର୍ଥକ ନିୟନ୍ତ୍ରଣ ହେବାର ପଥ ଖୋଲିଯାଏ। ଜୀବନର ବିଭିନ୍ନ କ୍ଷେତ୍ରରେ ସେ ହୋଇଉଠେ ସ୍ୱାଭାବିକ ଓ ସାମ୍ୟଭାବାଦୀପ୍ତ। ଏକ କ୍ଷେତ୍ରରେ ମହତ ଆଉ ଏକ କ୍ଷେତ୍ରରେ ଇତର, ଏହି ଧରଣର ଅସଙ୍ଗତି ତାର ଚରିତ୍ରରେ ରହେନା। ଅବଶ୍ୟ ଯଦି ଧ୍ୟାନ ସଙ୍ଗେ ସଙ୍ଗେ ଇଷ୍ଟାନୁଗ କରିବା କହିବା ହାତ ଧରାଧରି ହୋଇ ଚାଲନ୍ତି। ପୁନଶ୍ଚ ମଣିଷ ଯଦି କେବଳ ଜପ କରେ ଅଥଚ ଧ୍ୟାନ ଓ କାର୍ଯ୍ୟକର୍ମ ନ କରେ, ସେଥିରେ ଭଲ ହୁଏନା। ଜପରେ ମଣିଷର ପ୍ରତିକ୍ରିୟା ପ୍ରବଣତା ବଢ଼େ, କିନ୍ତୁ ସେହି ପ୍ରତିକ୍ରିୟା ପ୍ରବଣତା ଯଦି ବିହିତ ଧ୍ୟାନ ଓ କାର୍ଯ୍ୟକ୍ରମ ଭିତର ଦେଇ ସମୀଚୀନ ଧାରାରେ ପରିଚାଳିତ ନ ହୁଏ, ତେବେ ତା ମଣିଷର ଅଭ୍ୟସ୍ତ ଦୋଷ, ଦୁର୍ବଳତା ଓ ପ୍ରବୃତ୍ତିପରାୟଣତାକୁ ଉତ୍ତାଳ କରିତୋଳେ। ଉପଯୁକ୍ତ ଗୁରୁଙ୍କ ଅଧୀନରେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଠିକ୍ ଭାବେ ସାଧନ ଭଜନ ନ କରିଲେ ଅନିୟନ୍ତ୍ରିତ ସାଧନା ଫଳରେ ଅନେକଙ୍କର କାମ, କ୍ରୋଧ, ଲୋଭ ଇତ୍ୟାଦି ବଢ଼ିଯିବା ଅସମ୍ଭବ ନୁହେଁ। ପୁନଶ୍ଚ ନାନା ପ୍ରକାର ଅସ୍ୱାଭାବିକ ଅବଦମନ ଫଳରେ ଅନେକଙ୍କ ମଧ୍ୟରେ ନାନା ପ୍ରକାର ବିଚ୍ୟୁତି ଓ ବୁଦ୍ଧିଭ୍ରଂଶ ବି ଦେଖାଦେଇଥାଏ। ସଦ୍ଗୁରୁଙ୍କ ପ୍ରତି ଅକାଟ୍ୟ ଅନୁରାଗକୁ କୀଳକ କରି ସାଧନାର ପଥରେ ଅଗ୍ରସର ନ ହେଲେ କେତେ ଯେ ବିଡ଼ମ୍ବନା ଦେଖାଦେଇପାରେ, ତାର ଲେଖାଯୋଖା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଯେ ନାମଧ୍ୟାନ ସହିତ ଇଷ୍ଟଭୃତି ନିବେଦନ କାହିଁକି? କଥା ପ୍ରସଙ୍ଗରେ ଜଣେ କହିଲେ, ବୈଷ୍ଣବମାନଙ୍କ ମଧ୍ୟରେ ନାମ ଉପରେ ଖୁବ୍ ଜୋର ଦିଆଯାଇଛି। ନାମ କରିବାକୁ ଗଲେ ନାମୀଙ୍କ ପ୍ରତି ଅନୁରାଗ ନେଇ ନାମ କରିବାକୁ ହେବ, ତା ବି ବୁଝିଲି, କିନ୍ତୁ ଇଷ୍ଟଭୃତି ଜାତୀୟ ବାସ୍ତବ କିଛି କରିବାର ବିଧାନ ତ ଦେଖାଯାଏନା। ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇଛନ୍ତି, ଆତ୍ମବତ୍ ଇଷ୍ଟସେବା ଏଇଟା ବୈଷ୍ଣବମାନଙ୍କ ମଧ୍ୟରେ ସ୍ୱାଭାବିକ ହୋଇ ରହିଛି। ସେ ହିଁ ଆରମ୍ଭ। ଏହି କରିବାଟା ହିଁ ଆଗ୍ରହ ବଢ଼ାଏ। ସେମାନେ ବିଗ୍ରହର ସେବା ଖୁବ୍ ନିଷ୍ଠା ସହକାରେ କରନ୍ତି। ସେଇଟା ହେଲା ବିକଳ୍ପ ବ୍ୟବସ୍ଥା। ସେଥିରେ ବି କାର୍ଯ୍ୟ କିଛିଟା ହୁଏ। ବେଶୀ କାମ ହୁଏ ଗୁରୁ ଯିଏ ତାଙ୍କର ବାସ୍ତବ ସେବାରେ। ଜଣେ ମଣିଷକୁ ସେବାରେ ତୁଷ୍ଟ କରିବାକୁ ଗଲେ ନଜର ଦେବାକୁ ହୁଏ ସେ କ'ଣ ଚାହାନ୍ତି, ତାଙ୍କର କ'ଣ ପସନ୍ଦ, ତାଙ୍କର କ'ଣ ପ୍ରୟୋଜନ, ଆଉ ସେହି ଭାବେ ନିଜକୁ ଖାପ ଖୁଆଇ ନେବାକୁ ହୁଏ। ଏଥିରେ ନିଜର ଖିଆଲ ଖୁସି ନେଇ ଆବିଷ୍ଟ ହୋଇ ରହିବାଟା ଜଡ଼ ଅଭ୍ୟାସଟା ଭାଙ୍ଗେ। ଶ୍ରେୟଜନଙ୍କୁ ସେବାରେ ପ୍ରୀତ କରିବା ତାହା ହିଁ ଗୋଟେ ମସ୍ତ ସାଧନା। ଗୁରୁ ସେବାରେ କଥା ନାନା ଜାଗାରେ ନାନା ଭାବରେ ଅଛି। ଶୁଣିଛି ଶିଖମାନଙ୍କର ଅଛି ଦଶବନ୍ଧ, ଅର୍ଥାତ୍ ଅର୍ଜୁନଙ୍କ ଅଗ୍ରଭାଗ 10 ଆଙ୍ଗୁଳ ଦେଇ ତୋଳି ଗୁରୁଙ୍କୁ ନିବେଦନ କରିବାକୁ ହେବ। ଜୟଗୁରୁ।